ସ୍ନାନ ପୂର୍ଣ୍ଣିମା ପରଠୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ଏମାନେ ଅନବସରରେ ରୁହନ୍ତି। ଅଣସର ଯାହା କୁହନ୍ତି, ତାଙ୍କ ଶରୀର ଅସୁସ୍ଥ ହୁଏ। ସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଗାଧେଇଥିବେ, ତାପରେ ତାଙ୍କୁ ଜ୍ୱର ହୁଏ ଏବଂ ସେ ଅନବସରରେ ରୁହନ୍ତି। ଏବଂ ଏ ଅନବସରରୁ ଯେଉଁ ତାଙ୍କ ଜ୍ୱର ହୋଇଥାଏ, ତାଙ୍କୁ ସୁସ୍ଥ କରିବା ପାଇଁକା ସବୁ ଲାଗି କାମରେ ଲାଗିଥାନ୍ତି ସେବାୟତମାନେ। ଏବଂ ଆସ୍ତେ ଆସ୍ତେ ଜ୍ୱର ଉପଶମ ହୁଏ, ଭଲ ଆଡ଼ିକି ଗତି କରନ୍ତି ଏବଂ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ ରାଜବୈଦ୍ୟଙ୍କର ଦଶମୂଳ ଦରକାର ହୁଏ। ଏବଂ ପ୍ରତିବର୍ଷ ଦଶମୀରେ ଆମେ ଦଶମୂଳ ପ୍ରସ୍ତୁତ କରିକିରି ଗାରଦରେ ଆମେ ଦେବୁ। ଏକାଦଶୀ ଦିନ ତାକୁ ଲାଗି କରାଯାଏ ଏବଂ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୁଏ ଏବଂ ତାପରେ ଉଭା ଅମାବାସ୍ୟା ହୁଏ ଏବଂ ତା ରଥଯାତ୍ରା ପାଇଁକା ପ୍ରସ୍ତୁତିକରଣ ସବୁ ଚାଲେ। ଆଉ ତେଣୁ ଏଇଟା ଆମର ଗୋଟେ ବଂଶର ପରମ୍ପରା। ଆମ ଜେଜେ କରୁଥିଲେ, ତାଙ୍କ ଜେଜେ କରୁଥିଲେ, ମୋ ବାପାମାନେ କରୁଥିଲେ। ତାପରେ ଆମେ ବର୍ତ୍ତମାନ ସେଥିରେ ଓତପ୍ରୋତ ଭାବରେ ମୂଳରୁ ଅଛୁ, ତାଙ୍କ ସହିତ ସହଯୋଗ କରୁଥିଲୁ ଏବଂ ଆମେ ସେ ବୈଦ୍ୟ ସେବାଟା ଆମର ଗୋଟେ ପାରମ୍ପରିକ ସେବା ହିସାବରେ ଆମେ ତାକୁ। ପ୍ରଭୁ ଜଗନ୍ନାଥ ଏବଂ ଏ ତ୍ରିମୂର୍ତ୍ତି ଅଛନ୍ତି, ଏ ମଣିଷ ଭଳି ତାଙ୍କର ସବୁ ପ୍ରକାର ସକାଳୁ ଉଠିଲେ ଏବଂ ରାତିରେ ଶୋଇଲା ପର୍ଯ୍ୟନ୍ତ ଆମ ମାନବ ସେବା ଯାହା, ପ୍ରଭୁଙ୍କର ସେ ସେବା ସବୁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଏ ମାନବୀୟ ଲୀଳା ଏବଂ ଶରୀର ମଧ୍ୟ ଅସୁସ୍ଥ ହୁଏ, ତେଣୁ ଭଗବାନଙ୍କର ମଧ୍ୟ ଅସୁସ୍ଥ ଏ 15 ଦିନ ହୁଅନ୍ତି, ଅନବସରରେ ରହନ୍ତି ଏବଂ ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୁଏ ଏବଂ ରଥଯାତ୍ରାରେ ବାହାରନ୍ତି। ତ ଗୁପ୍ତ ସେବା, ଆମେ ଗୁପ୍ତ ସେବାକୁ ପ୍ରକାଶ କରିବାକୁ ଅବଶ୍ୟ ସମସ୍ତେ ପଚାରନ୍ତି, ଏ ଦଶମୂଳ କ'ଣ, କେମିତି ପାଏ ଆଣନ୍ତି ଏବଂ କେଉଁ ପ୍ରକାର ରନ୍ଧନ ପ୍ରଣାଳୀ, ଏଇଟା ସବୁ ଗୁପ୍ତ ସେବା। ତେବେ ଆପଣମାନେ ଜାଣିଥିବେ, ଏ ଯେ ପାଞ୍ଚଟି ଲଘୁମୂଳ, ପାଞ୍ଚଟି ଗୁରୁମୂଳ। ଦେଖନ୍ତୁ, ଫଣଫଣା, ଗମ୍ଭାରୀ, ଅଗବଥୁ, ଲବିଙ୍କୁଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଏମିତି କେତେ। ମୁଁ ଯେତିକି କହିଲି ସମ୍ପୂର୍ଣ୍ଣ ରୂପେ କହିବିନି, କାରଣ କିଛିଟା ରଖିଦିଅ, ସେଇଟା ଗୁପ୍ତ ସେବା ହେଇଛି। ତେଣୁ ଏସବୁ ଆସିବ, ତାର ଛେଲି ସବୁ ଆସିବ, ତାର ମୂଳ କିଛି ଆସିବ, ତାର ପତ୍ର କିଛି ଆସିବ। ସେସବୁ ଶୁଖା ହେଇକିରି ଛେଚା କୁଟା ହେଇ ତାକୁ ସମ୍ପୂର୍ଣ୍ଣ ରୂପେ ପାଉଡ଼ର ଭଳି ତାକୁ କରାଯାଏ ଏବଂ ତା ଦେହରେ ଅନ୍ୟାନ୍ୟ ଜିନିଷ ସବୁ ମିଶିକିରି ମୋଦକ ପ୍ରସ୍ତୁତ କରାଯାଏ। ତିନୋଟି କୁଡ଼ିଆରେ ଭଲ କରି ତାକୁ ରଖାଯିବ ବନ୍ଧା।